ନିଆଁ ଲଗାଇବା ଅଭିଯୋଗରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବନବିଭାଗ। ଗିରଫ ଅଭିଯୁକ୍ତ ହେଲେ ରାମ ସିଂ, ଭୀମା ସିଂ, ଭଦା ହେମ୍ବ୍ରମ, ତପନ ନାୟକ ବଙ୍ଗିରିପୋଷି ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଜମଦା ଅଞ୍ଚଳର ରାମ ସିଂ। ଗତକାଲି ଶିମିଳିପାଳ ଗୁଡୁଗୁଡ଼ିଆ ତାଳବନ୍ଧ ରେଞ୍ଜ ଅଞ୍ଚଳର ୪ଟି ସ୍ଥାନରେ ନିଆଁ ଲାଗିଯାଇଥିଲା। ବନବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ୫ ଜଣ ବ୍ୟକ୍ତି ମହୁଲ ତୋଳିବା ପାଇଁ ବେଆଇନ ଭାବେ ଜଙ୍ଗଲରେ ପ୍ରବେଶ ସହ ନିଆଁ ଲଗାଇ ଦେଇଥିଲେ।
ଏ ବର୍ଷ ମ୍ୟାସିଭ୍ ଆୱାରନେସ୍ କ୍ୟାମ୍ପେନ୍ ଆମେ କରୁଛୁ। ତା ସାଙ୍ଗରେ ଆମେ ପ୍ରୋଟେକ୍ସନ୍ ଆଉ ପାଟ୍ରୋଲିଂ ମେଜର୍ସ ବି ଆମେ ଇଣ୍ଟେନ୍ସିଫାଇ କରୁଛୁ। କାଲି ବି ଆମେ 5 ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ସୋ ଯିଏ ନିଆଁ ଲାଗିବେ ତାଙ୍କୁ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେବୁ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି ଶିମିଳିପାଳରେ?
ଦେଖନ୍ତୁ, ଗତକାଲିଠୁ ଯାହା ସୂଚନା ରହିଛି, ନିଆଁକୁ ଆୟତ୍ତ କରାଯାଇଛି। ଯୋଉଭଳି ଭାବରେ ଯାହା ସୂଚନା ରହିଥିଲା, ଗୁଡଗୁଡିଆ ଏବଂ ତାଳବନ୍ଧ ରେଞ୍ଜର 4ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ଯୋଉ କର୍ମଚାରୀ ରହିଥିଲେ, ବନବିଭାଗ ଅଗ୍ନିଶମ ଅଧିକାରୀ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଆଜି ମଧ୍ୟ ଆମେ କଥା ହଉଥିଲୁ, ଯାହାକି ରହିଥିଲେ ଯଶୀପୁର ଯିଏ ରହିଛନ୍ତି STR ସାଇକିରଣଙ୍କ ସହିତ କଥା ହଉଥିଲୁ। ବର୍ତ୍ତମାନ ନିଆଁ ଲାଗିଥିବା କୌଣସି ପଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦି ଦେଖିବା, ଯୋଉ ନିଆଁ ଲଗେଇଥିବା ଯୋଉ 5 ଜଣ ଅଭିଯୁକ୍ତଙ୍କୁ ବନବିଭାଗ ଗିରଫ କରିଛି। 4 ଜଣ ହେଲେ ରାଇରଙ୍ଗପୁର ବାଙ୍ଗିରିପୋଷି ଅଞ୍ଚଳର ଥିବାବେଳେ ଆଉ ଜଣେ ହଉଛନ୍ତି ରାଇରଙ୍ଗପୁର ଅଞ୍ଚଳର। ଯଦି ଦେଖିବା, ଗତକାଲି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି। ଯୋଉମାନେ ହିଁ ଜଙ୍ଗଲକୁ ଯାଉଛନ୍ତି, ସେମାନେ ମହୁଲ ତୋଳିବାକୁ ଯାଉଛନ୍ତି ଏବଂ ସେମାନଙ୍କ ଜୀବିକା ନିର୍ବାହ କରିବାକୁ ଯାଉଛନ୍ତି। ଯଦି ଜଙ୍ଗଲରେ କୌଣସି ପ୍ରକାର ସେମାନେ ନିଆଁ ଲଗେଇବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ଦେଖିବା, ଗୋଟେ ମାସ ପୂର୍ବରୁ କିଛି କଲେଜର ଛାତ୍ରଛାତ୍ରୀଙ୍କୁ ନେଇକି ଯୋଉ ସଚେତନତା ଶିବିର ଆରମ୍ଭ ହୋଇଥିଲା ଶିମିଳିପାଳ ପାଦଦେଶରେ ଏବଂ ଶିମିଳିପାଳ ଭିତରେ ଯୋଉ ଜନଜାତି ଲୋକମାନେ ରହିଛନ୍ତି, ସେମାନଙ୍କୁ ସଚେତନ କରାହଉଛି କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷିତ ରଖାଯାଇ ପାରିବ, ଜଙ୍ଗଲକୁ ଯୋଉମାନେ ଯାଉଛନ୍ତି ସେମାନେ କେମିତି ନିଆଁ ଲଗେଇବେ ନାହିଁ ଏବଂ ମହୁଲ ତୋଳିଲା ବେଳେ ସେମାନେ ଯୋଉ ରହିଥିବା ପତ୍ରରେ ଅଗ୍ନି ଲଗେଇବେ ନାହିଁ, ତା ମଧ୍ୟ ସଚେତନତା ବାର୍ତ୍ତା ଦିଆହଉଛି। ତେବେ ଗୋଟେ ପଟେ କହିପାରିବା, ବନବିଭାଗର କଠୋର କାର୍ଯ୍ୟାନୁଷ୍ଠାନ ଯୋଉଭଳି ଭାବରେ ବନବିଭାଗ କହିଛି, ନିଶ୍ଚିତ ରୂପେ ଯୋଉମାନେ ଯାଉଛନ୍ତି ଜଙ୍ଗଲ ମଧ୍ୟକୁ ସେମାନେ ମଧ୍ୟ ଭୟଭୀତ ହେଇକି ରହିବେ। ଅନ୍ୟପଟେ ସଚେତନତା ବାର୍ତ୍ତା ହିଁ ଗୋଟେ ମାତ୍ର ଉପାୟ ନିଆଁକୁ ଆୟତ୍ତ କରିବାର ବାଟ କହିପାରିବା। ସାଥୀ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ରବୀନ୍ଦ୍ର। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ବନବିଭାଗ ତରଫରୁ। ତେବେ ଏଭଳି ନିଆଁ ଆଗକୁ କେମିତି ନ ବ୍ୟାପିବ, ନ ଲାଗିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବା ଦରକାର।